ଏପଟେ ଆପ୍ ପକ୍ଷରୁ ବିକ୍ଷୋଭ କରାଯାଇଛି ଯେ ଉପରାଜ୍ୟପାଳ ଯିଏ ରହିଛନ୍ତି ବିନୟ କୁମାର ସାକ୍ସେନା, ସେ କେମିତି 1400 କୋଟି ଟଙ୍କାର ଦୁର୍ନୀତିରେ ସାମିଲ ଅଛନ୍ତି। ତେବେ ଆସନ୍ତୁ, କିଛି ତଥ୍ୟ ରହିଛି, ତା ଉପରେ ନଜର ପକାଇବା ଯେ ଉଭୟ ଦଳର ଅଭିଯୋଗ କ'ଣ ରହୁଛି। ପ୍ରଥମେ ଉପରାଜ୍ୟପାଳଙ୍କ ବିରୋଧରେ ଅଭିଯୋଗ ଆଣିଛି ଆପ୍। ଦିଲ୍ଲୀ ଉପରାଜ୍ୟପାଳ ଭିକେ ସାକ୍ସେନାଙ୍କ ବିରୋଧରେ ଅଭିଯୋଗ ଆଣିଛି ଆମ୍ ଆଦମୀ ପାର୍ଟି ବା ଆପ୍। ସାକ୍ସେନାଙ୍କ ବିରୋଧରେ ମନି ଲଣ୍ଡରିଂ ଅଭିଯୋଗ ଆଣିଛି ଆପ୍। ତେବେ କେବଳ ଏତିକି ନୁହଁ, 1400 କୋଟି ଟଙ୍କାର ଦୁର୍ନୀତିରେ ସାମିଲ ଥିବା ନେଇ କହିଛି ଆପ୍। ସାକ୍ସେନା 1400 କୋଟି ଟଙ୍କା ଦୁର୍ନୀତିରେ ମଧ୍ୟ ସାମିଲ ଅଛନ୍ତି। ଏଥିସହିତ ଆସ୍ଥା ପ୍ରସ୍ତାବ ଆଲୋଚନା ବେଳେ ବିଧାୟକ ଦୁର୍ଗେଶ ପାଠକ ଅଭିଯୋଗ ରହିଛି। ଯଦି ନଜର ପକାଇବା ଯେ ଭିକେ ସାକ୍ସେନା ଖଦି ଗ୍ରାମୋଦ୍ୟୋଗ କମିଶନର ଅଧ୍ୟକ୍ଷ ମଧ୍ୟ ଥିଲେ ଏବଂ ଏଥିସହିତ ସେ ଏତେ ବଡ଼ ପଦପଦବୀରେ ରହି 1400 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି। ବିମୁଦ୍ରାୟନ ବେଳେ ସାକ୍ସେନା କ୍ଷମତାର ଅପବ୍ୟବହାର କରିଥିଲେ ବୋଲି ଆମ୍ ଆଦମୀ ପାର୍ଟି ପକ୍ଷରୁ ଗୋଟିଏ ଅଭିଯୋଗ ଆସିଛି। କେବଳ ଏତିକି ନୁହଁ, 1400 କୋଟି ଟଙ୍କାର ପୁରୁଣା ନୋଟ ମଧ୍ୟ କେମିତି ବଦଳାଇଥିଲେ, ସେ ଅଭିଯୋଗ ମଧ୍ୟ ରହୁଛି। ଏଥିସହିତ କେବଳ ଦିଲ୍ଲୀ ଶାଖାରେ 22 ଲକ୍ଷ ଟଙ୍କା ବଦଳା ଯାଇଛି। ଅର୍ଥାତ୍ ଯେତେବେଳେ ପୁରୁଣା ମୁଦ୍ରାଗୁଡ଼ିକୁ ଅଚଳ କରିଦେଲେ କେନ୍ଦ୍ର ସରକାର, ଠିକ୍ ସେହି ସମୟରେ ସାକ୍ସେନା ପାଖାପାଖି 1400 କୋଟି ଟଙ୍କା ପୁରୁଣା ନୋଟ୍ ବଦଳାଇଥିବାର ଅଭିଯୋଗ ରହୁଛି। ଦିଲ୍ଲୀ ଶାଖାରେ 22 ଲକ୍ଷ ଟଙ୍କା ନୋଟ୍ କୁଆଡ଼େ ବଦଳାଇଛନ୍ତି ଏବଂ ଯାହାକୁ ମୁଖ୍ୟ ମୁଦ୍ଦା କରିଛି ଆପ୍। ତେବେ ଦେଶର 700ଟି ଶାଖାରେ ପୁରୁଣା ନୋଟ୍ ବଦଳାଇଥିଲେ ସାକ୍ସେନା, ଯିଏକି ଦିଲ୍ଲୀର ଉପରାଜ୍ୟପାଳ ରହିଛନ୍ତି ବିନୟ କୁମାର ସାକ୍ସେନା। ତାଙ୍କ ବିରୋଧରେ ବର୍ତ୍ତମାନ ସମୟରେ କିଛି ଏଇଭଳି ଅଭିଯୋଗ ଆଣି ଆମ୍ ଆଦମୀ ପାର୍ଟି ବିଧାନସଭାରେ ସାରା ରାତି ପ୍ରତିବାଦ ବିରୋଧ ଜାରି ରଖିଛି। ଏ ହେଉଛି ଆପ୍ର ଅଭିଯୋଗ ବିଜେପି ବିରୋଧରେ। କେବଳ ଏତିକି ନୁହଁ, ଦୁର୍ନୀତି ପଦାରେ ପକାଇଥିବା କ୍ୟାସିୟରକୁ ନିଲମ୍ବନ ମଧ୍ୟ କରାଯାଇଛି। ଯେତେବେଳେ ସାକ୍ସେନାଙ୍କ ପକ୍ଷରୁ ପୁରୁଣା ନୋଟକୁ ବଦଳା ଯାଇଥିଲା ଦିଲ୍ଲୀ ଶାଖାରେ 22 ଲକ୍ଷ ଟଙ୍କା ଏବଂ ଯେଉଁ କ୍ୟାସିୟର ଜଣକ ଏହି ଟଙ୍କାକୁ ବଦଳାଇଥିଲେ, ସେ ଏହି ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଛନ୍ତି ଏବଂ ତାଙ୍କୁ ମଧ୍ୟ ନିଲମ୍ବନ କରାଯାଇଛି। ଯଦି ତଥ୍ୟ ଉପରେ ନଜର ପକାଇବା, ସାକ୍ସେନାଙ୍କ ବିରୋଧରେ ସିବିଆଇ, ଇଡି ତଦନ୍ତ ଦାବି କରିଛି ଆପ୍। ଆମେ ଏପଟେ ଦେଖୁଛେ ଯେ ଆମ୍ ଆଦମୀ ପାର୍ଟିର କିଛି ସାଂସଦ, କିଛି ନେତାଙ୍କ ଘରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଉଛି, ରେଡ୍ କରାଯାଉଛି। ସେପଟେ ଆମ୍ ଆଦମୀ ପାର୍ଟି ଓଲଟା ଦାବି କରୁଛି ଯେ ବିଜେପିର ଏହି ଦୁର୍ନୀତିରେ ଛନ୍ଦି ହୋଇଯାଇଥିବା ନେତାଙ୍କ ଘରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଉ ଏବଂ ସତ୍ୟାସତ୍ୟ ଜାଣିବା ପାଇଁ ଚେଷ୍ଟା କରାଯାଉ। ତୁରନ୍ତ ଭିକେ ସାକ୍ସେନାଙ୍କ ଇସ୍ତଫା ଦାବି କରିଛି ଆପ୍। ଅର୍ଥାତ୍ ଦୁଇ ଦଳ ମଧ୍ୟରେ ଗୋଟିଏ ଇସ୍ତଫା ରାଜନୀତି ଚାଲିଛି, ଗୋଟିଏ ଆରୋପ ପ୍ରତ୍ୟାରୋପର ରାଜନୀତି ଚାଲିଛି। ଏ ଥିଲା ଆମ୍ ଆଦମୀ ପାର୍ଟିର ଅଭିଯୋଗ। ଏହାପରେ ଆମେ ଦେଖିବା ଯେ ବିଜେପିର ଅଭିଯୋଗ କ'ଣ ରହୁଛି, ବିଜେପି ଆମ୍ ଆଦମୀ ପାର୍ଟି ବିରୋଧରେ କେଉଁଭଳି ଅଭିଯୋଗ ଆଣୁଛି ଏବଂ ଯେତେବେଳେ ଆମ୍ ଆଦମୀ ପାର୍ଟି ପକ୍ଷରୁ ବିଧାନସଭା ପରିସରରେ ବିରୋଧ କରାଯାଉଛି ଏବଂ ପ୍ରତିବାଦ କରାଯାଉଛି ଏବଂ ବିଜେପି ଠିକ୍ ସେହି ସମୟରେ କାହିଁକି ବିରୋଧ କଲା, କାହିଁକି ପ୍ରତିବାଦ କଲା, ବିଜେପି ପାଖରେ ଆମ୍ ଆଦମୀ ପାର୍ଟି ବିରୋଧରେ କ'ଣ ପ୍ରସଙ୍ଗ ରହିଛି ବା କ'ଣ ପ୍ରମାଣ ରହିଛି, ସେ ସମ୍ପର୍କରେ ମଧ୍ୟ ଆଲୋଚନା କରିବା। ସେ ନେଇ କିଛି ତଥ୍ୟ ରହିଛି। ଯଦି ତଥ୍ୟ ଉପରେ ଆମେ ନଜର ପକାଇବା ଯେ ସିସୋଦିଆଙ୍କ ବହିଷ୍କାର ଦାବି କରୁଛି ବିଜେପି। ମନୀଷ ସିସୋଦିଆଙ୍କ ବହିଷ୍କାର ଦାବିରେ ଅଟଳ ରହିଛି ବିଜେପି। ନିକଟରେ ଆମେ ଦେଖିଥିଲେ, ମନୀଷ ସିସୋଦିଆଙ୍କ ଘରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଥିଲା। ବିଧାନସଭାରେ ରାତି ସାରା ବିଜେପି ଦଳ ପକ୍ଷରୁ ଧାରଣା ଦିଆଯାଇଛି। କେବଳ ଆମ୍ ଆଦମୀ ପାର୍ଟି ନୁହଁ, ଏପଟେ ବିଜେପି ମଧ୍ୟ ଧାରଣା, ପ୍ରତିବାଦ, ବିରୋଧ କରିଥିଲା। ତେବେ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବହିଷ୍କାର ବି ଦାବି କରିଛି ବିଜେପି। ମନୀଷ ସିସୋଦିଆଙ୍କ ସହିତ ମନ୍ତ୍ରୀ ସତ୍ୟେନ୍ଦ୍ର ଜୈନଙ୍କ ବହିଷ୍କାର ମଧ୍ୟ ଦାବି କରୁଛି ବିଜେପି। ଦିଲ୍ଲୀ ଶିକ୍ଷା ବିଭାଗର ଦୁର୍ନୀତି ପ୍ରସଙ୍ଗରେ ଆପ୍ ଉପରେ ବର୍ଷିଛି ବିଜେପି। ଅର୍ଥାତ୍ ଆପ୍ ଶିକ୍ଷା ବିଭାଗରେ ଦୁର୍ନୀତି କରିଥିବାର ଗୋଟିଏ ଅଭିଯୋଗ ଆଣିଛି ବିଜେପି। ମଦ କାରବାର ଦୁର୍ନୀତି ମାମଲାରେ ସିସୋଦିଆଙ୍କ ବ୍ୟାଙ୍କ ଲକର ଯାଞ୍ଚ କରିବ ସିବିଆଇ। ଅନେକ ସମୟରେ କୁହାଯାଉଛି ଯେ ବିଜେପି ସିବିଆଇ ଲଗେଇ ଅନେକ ନେତା, ଅନ୍ୟ ଦଳର ନେତା ମନ୍ତ୍ରୀଙ୍କ ଘରେ ଚଢ଼ାଉ କରିଛି ବା ହଇରାଣ କରୁଛି, ଏମିତି ଅଭିଯୋଗ ଆସେ। କିନ୍ତୁ ବର୍ତ୍ତମାନ ସମୟରେ ବିଜେପି ପକ୍ଷରୁ ହିଁ ଅଭିଯୋଗ ହେଉଛି ଯେ ସିବିଆଇ ଯାଇକି ଚଢ଼ାଉ କରୁ, ସିବିଆଇ ରେଡ୍ କରୁ, ଏମାନେ ଦୁର୍ନୀତିରେ ଛନ୍ଦି ହୋଇ ପଡ଼ିଛନ୍ତି। ସ୍ପଷ୍ଟ ଭାବେ ଦୁଇ ଜଣଙ୍କ ବିରୋଧରେ ବିଜେପି ପକ୍ଷରୁ ଅଭିଯୋଗ ଆସୁଛି। ଯାଞ୍ଚ ବେଳେ ସିସୋଦିଆ, ତାଙ୍କ ପତ୍ନୀ ସିବିଆଇ ସହ ଉପସ୍ଥିତ ରହିବେ। ଯେତେବେଳେ ସିସୋଦିଆଙ୍କ ଘରେ ପୁଣି ଥରେ ସିବିଆଇ ଯାଞ୍ଚ କରିବ, ସେହି ସମୟରେ କେବଳ ସିସୋଦିଆ ନୁହଁ, ତାଙ୍କ ପତ୍ନୀ ତାଙ୍କ ସହ ରୁହନ୍ତୁ ବୋଲି ବିଜେପି ପକ୍ଷରୁ ବର୍ତ୍ତମାନ ସମୟରେ ଦାବି କରାଯାଉଛି। ଆମେ ବର୍ତ୍ତମାନ ଆଲୋଚନା କରୁଛୁ ଯେ ଆମ୍ ଆଦମୀ ବିରୋଧରେ ବିଜେପିର କ'ଣ ଅଭିଯୋଗ ରହିଛି। ମନୀଷ ସିସୋଦିଆଙ୍କ ସାମ୍ନାରେ ତାଙ୍କ ଲକର ଖୋଲାଯିବ। ଅର୍ଥାତ୍ ବିଜେପି ସନ୍ଦେହ କରୁଛି ଯେ ମନୀଷ ସିସୋଦିଆଙ୍କ ଲକରରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଥାଇପାରେ ବା ଅନେକ ଟଙ୍କା କାରବାର କଥା ଯେଉଁ କୁହାଯାଉଛି, ଶିକ୍ଷା ବିଭାଗ ମଦ କାରବାର, ହୁଏତ ତାଙ୍କ ପାଖରେ ପର୍ଯ୍ୟାପ୍ତ ପରିମାଣର ଅର୍ଥ ଠୁଳ ଥାଇପାରେ ବୋଲି ବିଜେପି ପକ୍ଷରୁ ସନ୍ଦେହ ମଧ୍ୟ କରାଯାଉଛି। କିଛି ଦିନ ତଳେ ସିସୋଦିଆଙ୍କ ଘରେ ରେଡ୍ କରିଥିଲା ସିବିଆଇ, ଯେ କଥା ଆମେ ଆଲୋଚନା କରୁଥିଲୁ। ଆମେ ମଧ୍ୟ ଦେଖିଥିଲୁ ଯେ ସିସୋଦିଆଙ୍କ ଘରେ ଅଚାନକ ସିବିଆଇ ପକ୍ଷରୁ ରେଡ୍ କରାଯାଇଥିଲା, ଟଙ୍କା ହେରଫେରର ଗୋଟିଏ ଅଭିଯୋଗ ଆସିଥିଲା। ତାପରେ ମଧ୍ୟ ପୁଣି ଥରେ ସିସୋଦିଆ କେମିତି ତାଙ୍କୁ ଦଳ ପକ୍ଷରୁ ବହିଷ୍କାର କରାଯାଉ, ସେଭଳି ଦାବି ଆଣୁଛି ବିଜେପି। ତେବେ ଉପରାଜ୍ୟପାଳ ଭିକେ ସାକ୍ସେନା ସିବିଆଇ ଯାଞ୍ଚ ସୁପାରିଶ କରିଥିଲେ ଏବଂ ଯେଉଁ ଭିକେ ସାକ୍ସେନା ବର୍ତ୍ତମାନ ସମୟରେ ଯାହାଙ୍କ ବିରୋଧରେ ଆମ୍ ଆଦମୀ ପାର୍ଟି ପକ୍ଷରୁ ରାଜରାସ୍ତାକୁ ଓହ୍ଲାଇଛନ୍ତି, ଅର୍ଥାତ୍ ଯିଏ ଏହି ଯାଞ୍ଚ ପାଇଁ ନିର୍ଦ୍ଦେଶ ଦେଇଥିଲେ ବା ସୁପାରିଶ କରିଥିଲେ, ସାକ୍ସେନାଙ୍କ ବିରୋଧରେ ଅଭିଯୋଗ ଆଣୁଛି ପାଲଟା ଆମ୍ ଆଦମୀ ପାର୍ଟି ଯେ ସେ 1400 କୋଟି ଟଙ୍କାର ଦୁର୍ନୀତି କରିଛନ୍ତି, ଅର୍ଥାତ୍ ପୁରୁଣା ନୋଟକୁ ବଦଳାଇଛନ୍ତି। ତେବେ ଉପରାଜ୍ୟପାଳ ଭିକେ ସାକ୍ସେନା ସିବିଆଇ ଯାଞ୍ଚ ସୁପାରିଶ କରିଥିଲେ ଏବଂ ଏପଟେ ଆମ୍ ଆଦମୀ ପାର୍ଟି ପକ୍ଷରୁ ଭିକେ ସାକ୍ସେନାଙ୍କୁ ନେଇ ରାତିସାରା ଉଜାଗର ରହି ପ୍ରତିବାଦ କରାଯାଇଛି। ସେପଟେ ମନୀଷ ସିସୋଦିଆଙ୍କୁ ନେଇ ବିଜେପି ପକ୍ଷରୁ ରାତିସାରା ଉଜାଗର ଏବଂ ପ୍ରତିବାଦ ଦେଖିବାକୁ ମିଳିଛି। ଏ ହେଉଛି ଦିଲ୍ଲୀ ରାଜନୀତିର ଚିତ୍ର। ଦିଲ୍ଲୀର ଅବକାରୀ ବିଭାଗ ସିସୋଦିଆଙ୍କ ଅଧୀନରେ ଯେହେତୁ ରହିଛି, ତେବେ ସେଥିପାଇଁ ମଦ କାରବାରରେ ଗୋଟିଏ ବଡ଼ ଦୁର୍ନୀତି ହୋଇଛି ବୋଲି ବିଜେପି ପକ୍ଷରୁ ଅଭିଯୋଗ ଆସୁଛି। ତେବେ ଯାଞ୍ଚ ବେଳେ ସିସୋଦିଆ, ତାଙ୍କ ପତ୍ନୀ ସିବିଆଇ ସହ ଉପସ୍ଥିତ ରହିବେ ବୋଲି ବିଜେପି ପକ୍ଷରୁ ଦାବି କରାଯାଉଛି ବର୍ତ୍ତମାନ ସମୟରେ। ଏ ହେଉଛି ଦୁଇଟି ଅଭିଯୋଗ। ଆପଣ ଦେଖୁଥିଲେ ଯେ ଦିଲ୍ଲୀରେ କେମିତି ରାଜନୀତିକରଣ ଜୋର ଧରିଛି, ଅର୍ଥାତ୍ ଗୋଟିଏ ରାଜନୀତିରେ ଗୋଟିଏ ଗରମ ମାହୋଲ ଦେଖିବାକୁ ମିଳୁଛି। ଗତକାଲି ରାତିରେ ବିଧାନସଭା ପରିସରରେ ଉଭୟ ଦଳ ପକ୍ଷରୁ ରାତି ସାରା ଉଜାଗର ରହି ପ୍ରତିବାଦ, ଆରୋପ ପ୍ରତ୍ୟାରୋପ ଦେଖିବାକୁ ମିଳିଥିଲା।